ହଇରେ ପୁଅ, ତୁ ଘରଟାରେ ବସିକି ରହୁଛୁ, ଯାଇକି ଟିକେ ଭିକ୍ଷା ମାଗିଲେ ହୁଅନ୍ତାନି? ପୂର୍ବ ପୁରୁଷରୁ ତ ଆମର ରହିଛି, ଭିକ୍ଷା ହଉଛି ଆମର ଜୀବିକା। ତୁ ଏମିତି ଘରେ ବସିକି ରହିଲେ ହବ କି? ଫୁଟିବା ପାଇଁ ଘରେ କଷିଟେ ନାହିଁ। ଯା, ଯାଇକି ଭିକ୍ଷା କରିକି ଆସିବୁ। ଧାଅ, ସଳ ସଳ ଯିବୁ, ସଳ ସଳ ଆସିବୁ, ବେଗି ଯାଅ, ମଠ କରନା।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନବ କାଳ କଲ୍ୟାଣ ହଉ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର। କଲ୍ୟାଣ ହଉ ସର୍ବାରିଷ୍ଟ ଖଣ୍ଡନ। ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚଲା। କଲ୍ୟାଣ ଅସ୍ତୁ, କଲ୍ୟାଣ ଅସ୍ତୁ, କଲ୍ୟାଣ ଅସ୍ତୁ, କଲ୍ୟାଣ ଅସ୍ତୁ, କଲ୍ୟାଣ।
କଣ ଏତେ ବଳ ହେଲାଣି, ଏତେ ବଳ ଯାଏଁ ମୋ ପଣ୍ଡା ପୁଅ ଆସିନି, ଭିକ ମିଳିଲା ନା ନାଇଁ? ଏଇଠି ତ ଆସିଲାଣି।
ନେ ମା, ଆଜି ଢେର ଭିକ ମିଳିଛି।
ଏତେ ଚାଉଳ!
ହଁ।
ତୁ ଗୋଡ଼ ହାତ ଧୋଇକି ବସ, ମୁଁ ସାଙ୍ଗେ ସାଙ୍ଗେ ଏଇନୁ ରାନ୍ଧି ଦଉଛି, ସାଙ୍ଗେ ସାଙ୍ଗେ ଖାଇବୁ।
ହଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। ଆଜ୍ଞା, ଚାଉଳ ଗଣ୍ଡେ ଦିଅନ୍ତୁ ଆଜ୍ଞା, ପଣ୍ଡା ପୁଅକୁ ଦିଅନ୍ତୁ ଚାଉଳ।
ଆରେ ପୁଅ, ଏ ବାବୁ, ଆରେ ଚାଉଳ ଗଣ୍ଡେ ଆଣିଲୁ ଏ ବାପ।
କଣ ଆଜ୍ଞା, ଚାଉଳ ସାଙ୍ଗରେ ଖାଲି ଆଳୁଟେ ଦେଲେ, ସାରୁ, କନ୍ଦମୂଳ, କଦଳୀ ଟିକେ ଦେଇଥିଲେ ତରକାରୀ କରିଥାନ୍ତି।
ଆରେ ବାବୁ, ତମେ ତ ସବୁଦିନିଆ ଲୋକ, ତମେ ତ ଡେଲି ଆସୁଛ। ଆଉ ଏଇ ଦେଖିବ, କାଲି ନହେଲେ ଆସ, ଏଇ କଦଳୀ ଫଦଳୀ ସାରୁ ଫାରୁ ଯୋଉଠି ନବ ଆଉ କଣ।
ଆଜ୍ଞା, ହଉ, ଆଜ୍ଞା, ଆସୁଛି। ଆଣ ଆଣ ପୁଅ, ଚାଉଳ ଆଣ, ଚାଉଳ। କଲ୍ୟାଣ। ଆଣ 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 ଆଣ। ଓ ଆଜ୍ଞା, କଲ୍ୟାଣ। ମତେ ତ ପାରନ୍ତୁ ଖୋଜି, ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନା। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମପାଦେ ପ୍ରଣାମ ମୋହର। ମା, ଭିକ୍ଷା ଗଣ୍ଡେ ଦିଅ ମା।
ଭିକ ଫିକ କିଛି ନାହିଁ। ସବୁଦିନ କଣ ପଳେଇ ଆସୁଛ ଭିକ ଫିକ? ତମକୁ କାମ ଧନ୍ଦା କିଛି ମିଳୁନି କି? ଆମେ ଦେଇ ଦେଇ ଭିକ କାଙ୍ଗାଳ ହେଇଗଲୁ, ତମେ ଖାଇ ଖାଇ ମାଦାଳ ହେଇଗଲଣି।
ମା, ଚାଉଳ ଗଣ୍ଡି ଦିଅ ମା।
ସବୁଦିନ ଏଠି ଗୋଟେ ପ୍ରହସନ ଚଲେଇଛନ୍ତି, ମାଗି ପଳେଇ ଆସୁଛନ୍ତି।
ମତେ ଲାଗୁଛି ଆଜି ଅନୁକୂଳଟା ବିଗିଡ଼ିଗଲା। ସକାଳଟାରୁ କା ମୁହଁ ଚାହିଁକି ଆସିଥିଲି କି ଜାଣି, ଜମା ଭିକ ମିଳୁନି। ଦେଖିବା ଆଗରେ ଚେଷ୍ଟା କରିବା, କାଳେ ଭିକ୍ଷ ଗଣ୍ଡେ ମିଳିଗଲେ ଯିବା। ମା, ମା, ଭିକ ଗଣ୍ଡେ ଦିଅ ମା।
ତୁମେ କାଲି ଆସିଥିଲ, ପରଦିନ ଆସିଥିଲ, କେତେ ଦୌଡୁଛ? କଣ ବୋପା ଭାଗ ରଖିଛି ଏଠି? ଯିବ ନା ଏବେ ଗରମ ପାଣି ଛାଟିବି।
ମା, ଚାଉଳ ଗଣ୍ଡି ଦିଅ ମା। ଆଜ୍ଞା, ପଣ୍ଡା ପୁଅକୁ ଚାଉଳ ଗଣ୍ଡି ଦିଅ, ତମର ଧର୍ମ ହବ।
ପଣ୍ଡା ବୋଉ ଚାଉଳ କଣ ଦେବୁ? କ'ଣ ପାଇଁ? ତମେ ଯାଉନ ମୂଲ ଲଗେଇବ କାର, ଆମେ ମୂଲ ଲଗେଇ ଆଣି ତମକୁ ଦବୁ। ତମେ ତ ଧନୀ ହବ, ଆମେ ଗରିବ ହବ, ଭିକାରୀ। ଆଉ ଏ ଯିବ ନା ଠେଙ୍ଗା ବାଡ଼ି ଦେଖିବ, ଆଣିବି ଦେଖିବ ହେଲେ ଆଣିବ ପିଲା ଠେଙ୍ଗା ବାଡ଼ି ଆଣ, ଆଣ ଠେଙ୍ଗା ବାଡ଼ି ଆଣ, ଆଣ, ଆଣ।
ହେ ପ୍ରଭୁ, ବଞ୍ଚେଇଦେଲ, ବଞ୍ଚେଇଦେଲ। ଏ ବୋପା ମା, କି ମାଡ଼ଲୋ ଝିଅ, ମାରି ପକେଇଥାନ୍ତେ ଏଇନେ। ହେ ପ୍ରଭୁ, ଭଲ ହେଇଛି ମୁଁ ଖସିକି ପଳେଇ ଆସିଲି। ଓହୋ, କ'ଣ କରିବି, ବହୁତ ଜୋରେ ଭୋକ ଲାଗିଲାଣି, ପେଟଟା କେମିତି ଆଉଣ୍ଡେଇ ପକଉଛି। ଯାଉଛି ପୋଖରୀ କୂଳରେ ଟିକେ ବସିବି, ପାଣି ଟିକେ ପିଇବି, ନହେଲେ ଆଉ ପାଦ ଉଠୁନି ଯିବା ପାଇଁ। ଓହୋ, ପାଦ ଉଠୁନି। ଭାତ ଖାଉଁ, ଡାଲି ଖାଉଁ,
ଇଏ କ'ଣ, ପଣ୍ଡା ପୁଅ ପାଣି ଚଳଚଳ କରିକି ପିଇ ଯାଉଛି। ଆକୁ ନିଶ୍ଚୟ ଭୋକ ଲାଗୁଥିବ।
ଦୁଧ ଖୁଁ, ନାନ ମାନ ଖାଉଁ।
ମୁଁ ପରା ଜଗତ ଯାକର ମା। ମୁଁ ଉଡ଼ିଯିବା ଚଢ଼େଇର ପର ଗଣିଦେବା ଲୋକ। ମୁଁ କ'ଣ ମୋ ପିଲାର ଦୁଃଖ ବୁଝିପାରିବିନି?
ହାଣ୍ଡି ଆ ଆ ଆ ଆ ଆ ଆ ଆ ଆ ଆ ଆ, କ'ଣ ଭାରି ଭାରି ଲାଗୁଛି। ଆଉ ଖାଇପାରିବିନି। ଆଉ ଯାହା ଖାଇବା ରହିଲା, ଯାଉଛି ମୋ ମା ପାଇଁ ତାକୁ ନେଇଯିବି। ଏ ମା, ମା, ଏ ମା, ମା, ଏ ମା, କଣ କୁଆଡେ ଯାଇଛି ମୋ ଘରଟାକୁ ପୁରା ଠିଆ ମେଲା କରିଦେଇକି? ହଁ ହଉ, ସିଏ ଯୁଆଡେ ଯାଉଛି ଯାଉ, ମୁଁ ଯାଉଛି ଶିକାରେ ଥୋଇଦେବି, ତାର ସେ ଆସିଲେ ଖାଇବ। ଆଉ ହାଲିଆ ଲୋ ମା, କେତେ ସାଇ, କେତେ ମାଡ଼, କେତେ କଣ ଖାଇକି। ଯାଉଛି ଗାମୁଛାଟା ପାରିବି ଶୋଇବି।
ମୋ ପଣ୍ଡା ପୁଅ ପଳେଇ ଆସିଲାଣି। କଣ ମୁଣିଟା ଖାଲି, କିଛି ଆଣିନି ନା କଣ ଆଜି? କଣ ହାଣ୍ଡିଟେ?
କଣ ଆଣିଛି ବୋଧେ, ଆଉ ଖାଇ ଦେଇକି ଆସିଥିବ ବୋଧେ। ମୁଁ ଯାଉଛି ଖାଇଦେବି। ଏ ମା, ବାର ଦରବ, ଯାଉଛି ସବୁ ଖାଇଦେବି। ଭାତ, ଡାଲି, ଆରିସା, କାକେରା, କାନିକା, କେତେ କଣ ଅଛି। ଯାଉଛି ଖାଇଦେବି ସବୁ। ବହୁତ ଦିନ ହେଲା ଖାଇନି, ଏତେ ସୁଆଦିଆ ଖାଇବା। ଆରେ ଧନ, କାଲି ଯୋଉ ଖାଇବା ଆଣିନଥିଲୁ ହାଣ୍ଡିରେ, ଭାରି ସୁଆଦିଆ ହେଇଥିଲା, ମୁଁ ଆହୁରି ରଖିଛି।
ହଁ। ହଁ,
କୋଉଠୁ ଆଣିଥିଲୁ?
ସେଇଟା ମୁଁ ସେଇ ପୋଖରୀ ତୁଠଠୁ ଆଣିଥିଲି।
ଆଉ ଆମର ଆଉ ଭିକ ମାଗିବା ଦରକାର ନାହିଁ। ତୁ ଗାଧା ପାଧା କରିଦେ, ଯା ସେଇ ପୋଖରୀ କୂଳରେ ବସିବୁ, ସେଠୁ ଗଙ୍ଗା ମା ଦେଲେ ଆମେ ଖାଇବା। ମୁଁ ଆଉ କାହିଁକି ରୋଷେଇ କରିବି? କେତେ କଳା କାଠ ପଡିଗଲାଣି ମୋ ଧନଟା। ଯା ତୁ ଜଲ୍ଦି ବାହାରିକି ଯା ହାରି, ଆଉ ଲେଟ୍ କରନା, ନେଇକି ଆସିବୁ ଯା।
ଆରେ, ଆଜି ବି ପଣ୍ଡା ପୁଅ କାଲି ଭଳି କହୁଛି, ପାଣିଟାକ ଚଳ ଚଳ କରିକି ପିଇ ଯାଉଛି, ଆକୁ ନିଶ୍ଚୟ ଭୋକ ଲାଗୁଥିବ।
ମା, ତୁ କୁଆଡେ ଯାଉଛୁ କି?
ଆରେ ଆସିଲୁ ହେରି କି?
ହଁ।
ତୁ ଖାଇଦବୁ, ଶିକାରି ଥୋଇ ଦେଇଥିବୁ। ମୁଁ ଯାଉଛି କାଞ୍ଚନ ନାନୀ ପାଖରୁ ଆସିବି। ଯାଉଛି, ଖାଇଦବୁ।
ହଁ, ଯା ଯା ଯା। ଭାତ ଖାଉ, ଡାଲି ଖାଉ।
ଆଉ ଆମର ଆଉ ଭିକ ମାଗିବା ଦରକାର ନାହିଁ। ତୁ ଗାଧା ପାଧା କରିଦେ, ଯା ସେଇ ପୋଖରୀ କୂଳରେ ବସିବୁ, ସେଠୁ ଗଙ୍ଗା ମା ଦେଲେ ଆମେ ଖାଇବା। ମୁଁ ଆଉ କାହିଁକି ରୋଷେଇ କରିବି? କେତେ କଳା କାଠ ପଡିଗଲାଣି ମୋ ଧନଟା।
ଆରେ, ମା ପୁଅ ଏମିତି ବସି ରହି ଖାଇଲେ ସଂସାର ଯାକୁ ଖାଇଦେବେ। ଏମାନଙ୍କୁ ମୋତେ ଉପଯୁକ୍ତ ବୁଦ୍ଧି ଶିଖେଇବାକୁ ପଡ଼ିବ।
ମହୁର ଖାଉ, ଶାଗ ଖାଉ। ଏଇ ତ ହାଣ୍ଡିଟା ଆଉ। ଆ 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 ଆ। ଏଇଟା କଣ ଆସୁନି, ଡେରି କରୁଛୁ ମ? ନାଇଁ ନାଇଁ, ମୁଁ ଯାଇକି ଆଣିବି। ଆଜି କ'ଣ ଅଧିକା ଭାରି ଭାରି ଲାଗୁଛି। ନାଇଁ, ଆଜି ଭଲ ମନ୍ଦ ଟିକେ ହେଇଥିବ। ନାଇଁ, ଆଜି ଏଇଠି ଖାଇ ଦେଇକି ଯିବି। ଘରକୁ ନେଲେ ମା ପରା ଅଧିକା ଖାଇଦଉଛି। ଏଇଠି ଖାଇ ଦେଇକି ଗଲେ ଯାହା ବଳିବ ମା ପାଇଁ ନେଇକି ଯିବି। ହଁ। ଏଇ ସବୁ ମା ପାଇଁ ହେଇଛି ନା। ମୁଁ ଯେମିତି ଆଜି ମାଡ଼ଟା ଖାଇଲି, ଆଜି ମୋ ମା ପାଇଁ ବି ହେଲେ ନେଇଯିବି। ସିଏ ବି ହେଲେ ମାଡ଼ ଟିକେ ଖାଉ, ନହେଲେ ଜାଣିବ କେମିତି। ବିଡ଼ା ବିଡ଼ା ହେଇଗଲାଣି ଲୋ ମା। ଓ କି ମାଡ଼ ଲୋ ମା।
ମାଲୋ, ସବୁଦିନ 12 ଦରବ ଆଣୁଥିଲି, ଆଜି କିନ୍ତୁ 13 ଦରବ ଆଣିଛି। ନେ ଖାଇଦେ।
13 ଦରବ ଆଉ ଗୋଟେ ଅଧିକ ତ ଖାଇ ଦେଇଥିବୁ।
ହଁ। ହଁ ଲୋ ମା, ମୁଁ ଖାଇକି ଆସିଛି।
ହଉ ଦେଇଦେ, ମୁଁ ଯାଉଛି ଘର ଭିତରେ ଖାଉଛି।
ହଁ।
ଏ କାଞ୍ଚନ ମାଉସୀ ଡାକିଥିଲା, କଣ ପାଇଁ ଗଲୁ ଟିକେ ଶୁଣିକି ଆସିବୁ। ଆଉ ଅଧିକ ବାଟ ଯିବିନି, ଆଉ ରହିହବନି, ଯାଉଛି ଏଇଠି ହିଁ ବସିକି ଖାଇଦେବି। ଆ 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 ଓ ଓ ଆ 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 ମରିଗଲି। ଓ ଓ ଓ ଓ ଆଲୋ ମରିଗଲି ଓହୋ ମାଲୋ, ଓହ ମୋ ପୁଅ ଶେଷରେ ମତେ ଏତେ ଦଣ୍ଡ ଦେଲା। ଓହୋ, ଯାଉଛି ହାଣ୍ଡିକୁ ନେଇକି ଖତ ଗଦାରେ ରଖିଦେବି। କି ମାଡ଼ ଲୋ, ଓହୋ ଗୋଡ଼ ହାତ କଣ ହେଇଗଲା। ଓହୋ ଓହୋ କି ମାଡ଼, ଓହୋ।
ଆଲୋ ମା, କ'ଣ ହେଲା?
ହଇରେ ପୁଅ, ତୁ ଖାଇଥିଲୁ ବୋଲି ମତେ ଭଲ ଖୁଏଇଲୁ।
ଯେହେତୁ ତୁ ମତେ ବୁଦ୍ଧି ବତେଇଥିଲୁ, ସେଇଥିପାଇଁ ତତେ ଖୁଆଇବା ପାଇଁ ମୁଁ ଆଣିଥିଲି।
ଧୀରେ ଧୀରେ ଆସ, ଧୀରେ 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 ଧୀରେ, ଆସ୍ତେ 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 ଆସ୍ତେ, ପାଦ ଚିପି ଚିପି ଆସ। ଏଇଠି ତୁ ଦିଅ, ଆସ୍ତେ ତୁ ଆସ୍ତେ, ଖଡ଼ଖଡ଼ କରିବ, ଆସ୍ତେ ତୁ।
ପ୍ରଦୀପ ଭାଇ, ଏଠି ତ ଗୋଟେ ହାଣ୍ଡିରେ ଥୁଆ ହେଇଛି, ସୁନା ସୁନା ପାଇରେ ଅଛି।
କଣ ଭଗବାନ ଆମକୁ ଦେଇଛନ୍ତି।
ଆଉ ଚାଲ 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 ଚାଲ।
ଆଲୋ ମା, ବାରିପଟେ କ'ଣ ଖଡ଼ଖାଡ଼ ସାଉଣ୍ଡ ଶୁଭୁଛି? ଆସିଲୁ ଆସିଲୁ, ଦେଖିବା କ'ଣ ହେଲା।
ଖିଆ ଚାଲ ଚାଲ ଚାଲ।
ଧୀରେ ଧୀରେ ଅଛି। ଗଲେଣି ହେରେ ତ ଚୋରରା କ'ଣ ଆଉ। ଆଗରେ ଯାଉଛୁ, ଆଉ ଥରେ ମାଡ଼ ଖାଇବୁ ବୋଧେ।
ଏ ପୁଅ ଦେଖରେ, ଏ ପୁଅ, ଏ ବାକ୍ସଟା ବୋଧେ ଚୋରମାନେ ଆଣିଥିଲେ, ଛାଡି ଦେଇକି ପଳେଇଛନ୍ତି।
ହେଁ। ହଁ, ମତେ ବି ସେୟା ଲାଗୁଛି।
ଖୋଲୁ ଖୋଲୁ ଦେଖିବା କଣ ଅଛି।
ତୁ ଭାରି ଚାଲାଖ ଆଉ। ମୁଁ କେତେ ମାଡ଼ ଖାଇଛି, ଏ ବୋପା ମା, ମନେ ପଡ଼ିଲେ ମୁଁ ଝାଇଁ ଝାଇଁ କରୁଛି। ତୁ ଖୋଲୁନୁ।
ମୁଁ ବି ଖୋଲିବିନି ରେ ପୁଅ, ମୋର ଦରକାର ନାହିଁ। କେତେ ମାଡ଼ ଖାଇଛି ଆଜି।
ଗୋଟେ କାମ କରିବା, ତୋର ମୋର ସାଙ୍ଗ ହେଇକି ଖୋଲିବା। ମାଡ଼ ଖାଇଲେ ଦି ଜଣ ଯାକ ଖାଇବା। ହଁ, ଦ ଖୋଲ।
ଏ ପୁଅ, ଭଗବାନ ଆମକୁ ମାଡ଼ ଦେଲେନି ଯେ କେତେ ସୁନା ରୂପା ଧନ ସମ୍ପତ୍ତି ଦେଇଛନ୍ତି, ତା ବୋଲି ଆମେ ବସିକି ଖାଇବାନି।
ହଁ
ଆମେ କର୍ମ କରିବା, କାମ କରିକି ଖାଇବା, ବୁଝିଲୁ?
ହଁ,
ଚାଲାକୁ ନେଇଯିବା, କିଏ ଦେଖିବା ପୂର୍ବରୁ ଘରକୁ ନେଇଯିବା।
ଆଗ ପଛ।